ନା, ଏ ସବୁ କିଛି ନା ମିଛ କଥା। ମୁଁ ଏମିତି ଜମାରୁ ବି କରିପାରିବିନି।
ଆଚ୍ଛା, କରିସାରିକି କହୁଛ କରିପାରିବିନି। ଠିକ ଅଛି, ଏସବୁ ପିକ୍ଚର୍ସ ମୁଁ ସମସ୍ତଙ୍କ ସାମ୍ନାରେ ଦେଖେଇଦେବି।
କ'ଣ କହୁଛ ତମେ? ଏସବୁ ପିକ୍ଚର ନେଇକି ତମେ ସମସ୍ତଙ୍କ ସାମ୍ନାରେ ଦେଖେଇବ? ଏଇ ବେଲଜ୍ଜା ନା କ'ଣ? ତମ ଟିକେ ଲାଜ ନାହିଁ?
ଲାଜ କ'ଣ? ଲାଜ କ'ଣ? ସମସ୍ତଙ୍କ ଆଗରେ ମୁଁ କହିବି ଆଜି। ମୋ ଇଜ୍ଜତ ପ୍ରତି ଭୟ ଅଛି ମତେ। ଏ ଯୋଉ ମଣିଷଟା ମତେ ଜୋର କରି ଏସବୁ କରିଛି, ମୁଁ ଯାଉଛି କହିବା ପାଇଁ।
ଆଦି, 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 ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଦି, ଆଦି, ଏମିତି କେମିତି ଯାଇକି ଏସବୁ କଥା ସମସ୍ତଙ୍କ ଆଗରେ କହିଦେବ ଯେ? ଏଇଟା ତ ସ୍ୱାମୀ ସ୍ତ୍ରୀଙ୍କର ଭିତରିଆ କଥା ନା। ଆଉ ରିଲେସନସିପ୍ରେ ଏମିତି ସବୁ ହୁଏ। ହଁ।
ଆଚ୍ଛା, ତା ମାନେ ତମର କିଛି ପ୍ରୋବ୍ଲେମ୍ ନାହିଁ?
ନା ମ, ପ୍ରୋବ୍ଲେମ୍ କ'ଣ ହବ? ମୁଁ ତ ତମ ସ୍ତ୍ରୀ, ଆଉ ଆମ ଦି ଜଣଙ୍କ ସମ୍ପର୍କ ତ ପକ୍କା ହେଇଗଲା ନା।
ପ୍ଲାନ୍ଟା ଉଲ୍ଟା ହେଇଗଲା ନା କ'ଣ? ଇଏ ମୁଁ କ'ଣ ଭାବୁଥିଲି, ଏସବୁ ଫଟୋଜ ନେଇକି ମୁଁ ପ୍ରିଣ୍ଟ କରିକି ଆଣିକି ଆସିବି।
କ'ଣ?
ହଁ, ତାପରେ ସବୁବେଳେ ତମେ ଦେଖିବ, ତମେ ବି ଖୁସି, ଜେଜେମା ବି ଖୁସି। ଆଉ ଟାଇମ୍ ହେଇଗଲାଣି, ମୁଁ ଯାଇକି।
ସ୍ୱାମୀ, ସ୍ୱାମୀ, ଶୁଣ, ଶୁଣ, ମୋ କଥା ଶୁଣ ଗୋଟେ ମିନିଟ୍।
ପୁଣି କ'ଣ ହେଲା?
ଦେଖ ସ୍ୱାମୀ, ଫଟୋ ବାହାର କରିବା ନା କିଛି ବି ଦରକାର ନାହିଁ। ଏମିତି କ'ଣ ସେ ଫଟୋରେ ପ୍ରିଣ୍ଟ ବାହାର କରିକି ତମର ଗୋଟେ ବୋଲି ସ୍ତ୍ରୀର ବେଜିତ କରିବ? ମୁଁ ନା ତମକୁ ଗୋଟେ ଆଇଡ଼ିଆ ଦେଉଛି, ସେ ଯେଉଁ ଫଟୋ ସବୁ ଡିଲିଟ୍ କରିଦିଅ।
କ'ଣ କରିଦେବି?
ଫଟୋକୁ ଡିଲିଟ୍ କରିଦେବ।
ନେଭର। ଆକ୍ଚୁଆଲି ଏ ଫଟୋ ସବୁ ମୋ ପାଖରେ ରହିଲେ ତମ ମୁହଁଟା ବନ୍ଦ ରହିବ, ନହେଲେ ସବୁବେଳେ ତମେ ମୋ ମୁଣ୍ଡ କରିକି ଖାଉଛ ଖାଉଛ।
ଓ ହ୍ୟାଲୋ, ମୁଁ ଏବେ ବୁଝିଗଲି, ତମେ ମୋତେ ଇମୋସନାଲ ବ୍ଲାକମେଲିଂ କରୁଛ।
ଏକ୍ଜାକ୍ଟଲି ରାଇଟ୍, ବ୍ଲାକମେଲ୍ କରୁଛି ମୁଁ ତମକୁ। ଆଉ ଏବେ ସଂସ୍କାରୀ ସ୍ତ୍ରୀ ପରିକା ନିଜ କାମ କର, ବୁଝିପାରିଲ? ନହେଲେ ଏ ଫଟୋ ସବୁ ଭାଇରାଲ କରିଦେବି ମୁଁ, ଭାଇରାଲ। ये क्या हुआ?
କିନ୍ତୁ ଆଦି, ଏହା ପୂର୍ବରୁ ମୁଁ ଯାହା ବି ସବୁ ତମକୁ କହୁଥିଲି ସତ କହୁଥିଲି। ମୋତେ କିଏ ଜଣେ ମାରିବାକୁ ଆସିଥିଲା, ଆଉ ମୁଁ ଯେତେବେଳେ ତମ ନାଁ ଧରିକି ଡାକିଲି ସେ ଚାଲିଗଲା।
ମାଇ ଡିୟର ସୁଇଟ୍ ସ୍ତ୍ରୀ, ମୋତେ ଲାଗୁଛି ତମେ ବହୁତ ଥ୍ରିଲର ମୁଭିଜ୍ ଦେଖୁଛ ନା? ଟିକେ କମେଇ ଦିଅ, ପ୍ରଭାବ ପଡ଼ୁଛି। ଆଉ ଶୁଣ, ଜେଜେମା ୱେଟ୍ କରୁଛନ୍ତି, ରେଡ଼ି ହେଇକି ଆସ, ଖାଇବ। ये क्या हुआ, कैसे हुआ?
ବଟ୍ ମୁଁ ସତ କହୁଥିଲି। ଏ ଦୁଷ୍ଟ ଦାନବ ବି ନା କାହା କଥା ବି ଶୁଣିବେନି। ଧେତ୍। ହେଲେ ମୁକ୍ତି, ତୁ ଆଜି ଯାହା ସବୁ କରିଦେଲୁ ନା, ତା ପୁରାପୁରି ଲିମିଟ୍ କ୍ରସ୍ କରିଦେଲୁ। ଧେତ୍। ଛାଡ଼, ଯାହା ହେଇଯାଇଛି ହେଇଯାଇଛି। ଏଣିକି ମୋତେ ନିଜକୁ ମୋର କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ହଁ। ତାମାନେ ମୁଁ ଠିକ୍ ଦେଖିଛି, କେହି ଜଣେ ମୋତେ ମାରିବାକୁ ଆସିଥିଲା। ହେଲେ ସେ ମୋତେ କାହିଁକି ମାରିବାକୁ ଆସିଥିଲା?
ତାକୁ ମାରିବା ହିଁ ଆମର ପ୍ରଥମ ଟାର୍ଗେଟ ଥିଲା।
ହେଲେ ସେ ନିଶାରେ ଥାଇକି ବି ଆମେ ତାକୁ ମାରିପାରିଲେନି, ମାନେ ଏଇଟା ଆମର ହାର।
ମ୍ୟାଡ଼ାମ୍, ସେ ଝିଅକୁ ମାରିବା ଏତେ ସହଜ ନୁହେଁ। ସେ ବହୁତ ଚାଲାକ। ବାସ୍ ଆଉ 2 ମିନିଟ୍ ଥିଲେ ମୁଁ ତା କାମ ବଢ଼େଇ ଦେଇଥାନ୍ତି, କିନ୍ତୁ ଠିକ୍ ଟାଇମ୍ରେ ସେ ଆଦିତ୍ୟ ଦାସ ଆସି ପହଞ୍ଚିଗଲା।
ଗୋଟେ କଥା ମନେ ରଖ, ସେ ଦୁହେଁ ଏକାଠି ଥିଲେ ସେମାନଙ୍କୁ ହରେଇବା କଷ୍ଟ। ଆଉ ଯେ ପର୍ଯ୍ୟନ୍ତ ସେ ମୁକ୍ତି ଆଦିତ୍ୟ ଦାସ ପାଖରେ ଅଛି, ସେ ତାକୁ ତାର ରକ୍ଷା କବଚ ହେଇକି ବଚେଇବ। ଆଜି ଯାଏ ସେ ଆଦିତ୍ୟ ଦାସ ଉପରେ ଯାହା ବି ଅଟକ ହେଇଛି, ସେ ମୁକ୍ତି ପାଇଁ ବଞ୍ଚି ଯାଇଛି।
I am sorry madam, ମୋ ପାଇଁ ଆଜି ଗୋଟେ ପ୍ଲାନ୍ ଫେଲ୍ ହେଇଗଲା।
Just shut up, idiot. ଏବେ ତମେ ନୁହେଁ, ଯାହା କରିବା କଥା ମୁଁ କରିବି। ଏଥର ଡାଇରେକ୍ଟ ଟାର୍ଗେଟକୁ ମୁଁ ହରେଇବି।
ସରି ଜେଜେମା, ମୋର ଭୁଲ ହେଇଯାଇଛି। ମୋ କାନ ଧରିକି ଆପଣଙ୍କୁ ଭୁଲ ମାଗୁଛି। ସତ କହୁଛି ଜେଜେମା, ସେସବୁ କେମିତି କ'ଣ ହେଲା ମୁଁ କିଛି ବି ଜାଣିନି। ଆଉ ମୋତେ କିଏ ସେସବୁ ପିଇବାକୁ ଦେଲା ସେଇଟା ବି ମୁଁ ଜାଣିନି ଜେଜେମା।
ମୁଁ ତୋ ଉପରେ କେତେ ବିଶ୍ୱାସ କରିଥିଲି, ହେଲେ ତୁ କ'ଣ କଲୁ? ମୋ ମାନ ସମ୍ମାନ ଇଜ୍ଜତକୁ ତଳେ ମିଶାଇ ଦେଲୁ। କେତେ ଲୋକ ସେଠି ଦେଖୁଥିଲେ, ଦାସ ପରିବାର ବଡ଼ ବୋହୂ ନିଶା ଖାଇ ମାତାଲେ ତଳେ ଗଡୁଛି। କେତେବେଳେ ଧନକୁ ଅର୍ଡର ଦଉଛି ତ କେତେବେଳେ ମତେ ଅର୍ଡର ଦଉଛି ତ ଆଉ କେତେବେଳେ ସେ ଶାଲିନୀକି ଅର୍ଡର ଦଉଛି। ସେଥିରେ ତ ମନ ଶାନ୍ତି ହେଲାନି ଯେ ଶେଷରେ ସେ ଉପର ମୁହିଁକି କହିଲୁ ଗୋଡ଼ ଧୋଇବା ପାଇଁ। ଯାହା ତ କଲୁ କଲୁ, ଆଖି ସାମ୍ନାରେ ସମସ୍ତେ ଠିଆ ହେଇଛନ୍ତି, ତାକୁ ଏମିତି ଚୁମା ଦେଲା ଯେ ଛି ଛି ଛି। ହେଲେ ଯାହା ବି ହେଇଛି ନା, ସେଥିପାଇଁ ତୋତେ ପନିଶମେଣ୍ଟ ଦିଆହବ। ଖାଲି ତତେ ନୁହେଁ, ଆଦି ବାବାକୁ ବି।
ନାଇଁ ନାଇଁ, ଏ ଜେଜେମା, ମୁଁ କ'ଣ ପାଇଁ? ନାଇଁ, ମୁଁ କ'ଣ ପାଇଁ? ପନିଶମେଣ୍ଟ କେବଳ ତାଙ୍କୁ ମିଳିବା ଦରକାର। ଆଉ ତମେ ବୋଧେ ଭୁଲି ଯାଉଛ, ସବୁଠୁ ବେଶୀ ଟର୍ଚର ମୁଁ ହେଇଛି ମୁଁ।
ମୁଁ ଜାଣିଛି ଆଦି, କଥା କ'ଣ କି ତମେ ଦି ଜଣ ଯାକ ହଉଛ ସ୍ୱାମୀ ସ୍ତ୍ରୀ, ସିଏ ହଉଛି ତୋର ଅର୍ଦ୍ଧାଙ୍ଗିନୀ। ତମ ଜୀବନରେ ଯାହା ସବୁ ଆସିବ ସେସବୁକୁ ଦି ଜଣଙ୍କୁ ଭାଗ ବାଣ୍ଟିକି ନେବାକୁ ପଡ଼ିବ। ଆଉ ମୁଁ ଯାହା କହିବି ତମ ଦି ଜଣଙ୍କୁ ମାନିବାକୁ ପଡ଼ିବ। ଆଜିଠୁ ତମେ ଦି ଜଣ ଯାକ ଗୋଟିଏ ରୁମରେ ରହିବ।
ସବୁ 2 ଦିନ ଆଗୁଆ ହେବା କଥା, ଆକ୍ସିଡେଣ୍ଟ ଯୋଗୁଁ ଘୁଞ୍ଚିଗଲା। ଆରେ ବାବା, ତମେ ଦି ଜଣ ଯାକ ଘର ସଂସାର କଲେ ସିନା ଆମ ଘରକୁ ଗୋଟେ କୁନି ଆଦି ଆସିବ।
ବଟ୍ why? କାହିଁକି କୁନି ଆଦି ବାବା ଆସିବ? କାହିଁ କୁନି ମୁକ୍ତି ଆସିବାନି? ଆଁ ଦେଖ ଲାଲି, ମୁଁ କହୁଛି ତମେ ଖରାପ ଭାବନି। ଆଜିକାଲି ଝିଅମାନଙ୍କର ଯେଉଁ ଡିମାଣ୍ଡ ତମେ କଳ୍ପନା କରିପାରିବନି। ମିଛୁଟାରେ ମୋବାଇଲ ଧରି ଖାଲି ଟିକେ ରିଲ୍ସ କରିଦେବେ, 1K, 5K, 100K ହେଇଯିବ। ମୁଁ ଆଜ୍ଞା ଗୋଟେ ରିଲ୍ କଲି, 17 ଜଣ ଦେଖିଲେ। ହଁ, ଝିଅମାନଙ୍କର କେତେ ଡିମାଣ୍ଡ ଏଇଥିରୁ ତମେ ଜାଣିପାରୁଥିବ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ମିଛ କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ଆଉ ଡିମାଣ୍ଡ ଅଛି ଝିଅ ପିଲାଙ୍କର।
ଜେଜେ, ଜେଜେ, ସମାଚାର ସେତିକି ଥାଉ, ସେତିକି ଥାଉ। ଏଇଠି ଗୋଟେ ମୁକ୍ତି ସମ୍ଭାଳି ପାରୁନି ମୁଁ, ଆଉ ଗୋଟେ। ଆଉ ମୁଁ 100% ସିଓର ହେଇକି କହୁଛି, ୟାଙ୍କର ଯଦି ବେବି ଆସିବ ନା, ୟାଙ୍କଠୁ 5 ଡବଲ ଅଧିକ 420 ହବ, 420।
ଏ କ'ଣ କହିଲ? କ'ଣ କହିଲ? 420?
ହଁ, ମୁଁ କହିଲି।
ଆଚ୍ଛା, ତମେ କ'ଣ ନିଜକୁ ଭାବୁଛ ସୁପର ହିରୋ? ହଁ, ତମେ ଯେମିତି ନା ତମ ପୁଅ ବି ସେମିତି ହବ, ବିଛୁଆତି ବାଇଣଙ୍କ। ନା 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 ନା, ଘମଣ୍ଡି ଦଶ ମୁଣ୍ଡିଆ ଡବଲ ରାବଣ। ହଁ, ଏମିତି ଢେମା ଢେମା ଆଖିରେ ଚାହିଁଛ କ'ଣ ମ? ତମ ପୁଅ ନା ତମର କାର୍ବନ କପି ହବ।
ଚୁପ୍ ଚୁପ୍, ମୋର ଇନସଲ୍ଟ କରିବା ବନ୍ଦ କର, ବନ୍ଦ କର। ମତେ ତ କହୁଛ କହୁଛ, ମୋ ପୁଅକୁ ବି ଛାଡୁନ। ଶୁଣ, ମୋ ପୁଅ ବିଷୟରେ ଯଦି କିଛି ବି କହିବ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି। ତମଠୁ ବହୁତ ବେଟର ହବ ମୋ ପୁଅ।
ଆଚ୍ଛା, ହଁ, ନିଜର କପି ମାନେ ପ୍ରତିଛବି ସାମ୍ନାରେ ଦେଖିବାକୁ ଭଲ ଲାଗେ, ସେମିତି ତମକୁ ବି ଭଲ ଲାଗିବ ନା?
ମୁଁ ନା ବହୁତ ଶାନ୍ତରେ କହୁଛି, ଥଣ୍ଡା ଦିମାଗରେ ବୁଝଉଛି। ଚୁପ୍ କର, ଚୁପ୍। ଆମ ଘରକୁ ଜଙ୍ଗଲି ବିଲେଇ ପାଟୁ ଆସିବ ନାହିଁ।
ଆରେ ମୋ କଥା ବି ଶୁଣି ଦେଖ, ଆମ ଘରକୁ ଦୁଷ୍ଟ ଦାନବ ସେକେଣ୍ଡ ଭର୍ଜନ ଆସିବ ନାହିଁ।
ତୁମର ବି ଆସିବନି। ଜେଜେମା, ଆମେ ଏସବୁ।
ଜେଜେମା, ଆମେ ଛାଡ଼ିଦବୁ।
ଏଇ, ଆରେ ମୁଁ ତମ ଦି ଜଣଙ୍କୁ ଗୋଟେ ରୁମ୍ରେ ରହିବା ପାଇଁ କହିଲି, ତମେ ଛୁଆଡ଼ୁ କ'ଣ ପଳେଇଲ? ଆରେ ଏଯାଏ ଛୁଆ ହେଇନି, ତମେ ଦି ଜଣ ଯାକ ଆଗ ଗୋଟେ ରୁମ୍ରେ ରୁହ, ତାପରେ ତ ଛୁଆ ପାଇଁ ଚାଲି ଆସିବ। ଆଉ ଏସବୁ ଭିତରେ ଗୋଟେ କଥା ପୁରା କ୍ଲିଅର ହେଇଗଲା ଯେ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛ ଆଉ ସ୍ୱପ୍ନ ବି ଦେଖୁଛ ଦୁହିଁଙ୍କ ପାର୍ଟ ଟୁକୁ ଦେଖିବା ପାଇଁ।
ଶୁଣ, ଏବେ ବି ସମୟ ଅଛି, ଜେଜେମାଙ୍କୁ ମନା କରିଦିଅ ମୋ ସହିତ ରୁମ୍ରେ ରହିପାରିବନି ବୋଲି।
ମୁଁ କାହିଁ କହିବି? ଜାନ, ନିଜେ କହିଦବ। ହଁ।
ଆଚ୍ଛା, ତା ଠିକ୍ ଅଛି, ମୋ ସହିତ ରୁମ୍ରେ ରହିବ ତ? ଠିକ୍ ଅଛି, ଆଗକୁ ମୋତେ ଦୋଷ ଦେବନି। ତମ ସହିତ ଯାହା ବି ହେବ ମୋତେ ଦୋଷ ଦେବନି, ହେଲା?
ଆଚ୍ଛା, ଆଗକୁ ତମେ ଏମିତି କ'ଣଟା ଉପାଡ଼ି ପକେଇବ କି? ଧମକ ଦେଇ ପକଉଛ।
ଧମକ? ମୁଁ କ'ଣ ଦାଉଦ ଇବ୍ରାହିମ ଭାବିଲ ନା କ'ଣ? ଏଇଠି ଦେଖ, ତଳେ ତଳେ ଏଇ ଯେଉଁ ଫଟୋ ନାହିଁ, ସେଟା ଭାଇରାଲ କରିଦେବି, ହେଲା? ଭାଇରାଲ କରିଦେବି।
ଜେଜେମା, ଜେଜେମା, ମୁଁ କ'ଣ କହୁଥିଲି କି ଆମେ ଦି ଜଣ ତ ଏବେ ଏବେ ଫ୍ରେଣ୍ଡସିପ୍ ଆରମ୍ଭ କରିଛୁ, ଯଦି ପୁଣି ଥରେ ଝଗଡ଼ା ହେଇଯାଏ ତାହେଲେ ଅସୁବିଧା ହବ ନା?
ଏ ଶୁଣୁ, ତମେ ଝଗଡ଼ା ଲାଗୁ କି ବାଡ଼ିଆ ପିଟା ଯାହା ବି ହବ ସେଇ ରୁମ୍ରେ ହବ। ମନେ ରଖ, କଥା ଯେମିତି ବାହାରକୁ ନ ଆସିବା ଦରକାର, ବୁଝିପାରିଲୁ? ଏ ଛତୁଆ, ଆସ ବା।
ଜେଜେମା, ଜେଜେମା, ମୋ କଥା ଟିକେ ଶୁଣ।
ଜେଜେମା, ଜେଜେମା, ମୁକ୍ତି ଡାକୁଛନ୍ତି।
ଜେଜେମା, ଜେଜେମା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଏତେ ସାରା ପ୍ଲାନ୍ କଲେ,
ସମସ୍ତଙ୍କ ସାମ୍ନାରେ ତାକୁ ଫସେଇବା ପାଇଁ ଚେଷ୍ଟା ବି କଲେ,
ଆଉ ତାକୁ ନିଶା ବି ଦେଲେ।
ହେଲେ କିଛି ଲାଭ ହେଲାନି। ଓଲଟା ସେ ଆମମାନଙ୍କୁ ନଚେଇ ଦେଲା। ଏବେ ତ ସେ ଝିଅର ଭାव ବଢ଼ିଗଲାଣି, ନିଜକୁ ମହାରାଣୀ ଭାବୁଛି।
ଆଗକୁ ଜେଜେମା ଏ ଘରର ସବୁ ଦାୟିତ୍ୱ ତାକୁ ଦେଇଦେବେ, ଆଉ ତା ସହିତ ଏ ଘରର ଚାବିକାଠି ବି।
କ'ଣ ଭାବୁଛନ୍ତି ଆଣ୍ଟି? ଯାହା କରିବା କଥା ଟିକେ ଜଲ୍ଦି କରନ୍ତୁ। ଯଦି ସେଇ ଦି ଜଣ ଏକାଠି ହେଇଯାଆନ୍ତି ତାହେଲେ ସେମାନଙ୍କୁ ନା ଅଲଗା କରିବା ସମ୍ଭବ ନୁହଁ।
ରୋଗ ଅଛି ମାନେ ମେଡ଼ିସିନ ବି ଅଛି। ଏକାଠି ହେଇଛନ୍ତି ମାନେ ଅଲଗା ବି ହେବେ। ଏବେ ତମମାନେ ଯାଅ, ରାତି ଅନେକ ହେଲାଣି, ଶୋଇପଡ଼ିବ।
ହ୍ୱାଟ୍? ଶୋଇପଡ଼ିବି? ଏଡିଙ୍କୁ ସେ ମୁକ୍ତି ସାଙ୍ଗରେ ଏକା ଛାଡ଼ିକି ମୁଁ ଏଠି ଶୋଇପଡ଼ିବି?
ରିଲାକ୍ସ ନତାଶା। ଏବେ ତ ଖାଲି ସେ ଦି ଜଣଙ୍କୁ ରୁମ୍ରେ ରହିବା ପାଇଁ କୁହାଯାଇଛି। ତାମାନେ ଏଇଆ ନୁହେଁ ଯେ ଆଦି ସେ ମୁକ୍ତିକୁ ଆକ୍ସେପ୍ଟ କରିନେଇଛି।
କିନ୍ତୁ ପିଇସି,
ଶାଲିନୀ, ସବୁ ଜିନିଷରେ ଏମିତି ବ୍ୟସ୍ତ ହେବା ଠିକ୍ ନୁହେଁ। ସମୟକୁ ଅପେକ୍ଷା କର। ତୁ କ'ଣ ଦେଖିପାରୁନୁ ଆଦି ତାକୁ କେମିତି ଘୃଣା କରୁଛି?
ସବୁ ଦେଖୁଛି ପିଇସି, କିନ୍ତୁ ସେଇ ଘୃଣା କେତେବେଳେ ପ୍ରେମରେ ବଦଳିଯିବ ସେ କଥା କେହି ଜାଣିପାରିବେନି।
ଆଦିକୁ ମୁଁ ଛୋଟବେଳୁ ଜାଣିଛି, ସେ ଯାହା ଜିଦ୍ କରେ ସେଇଆ ହିଁ କରେ, ଆଉ ସେ ମୋ କଥାରୁ କେବେ ବି ବାହାରକୁ ଯିବନି।
ଆଣ୍ଟି, କିନ୍ତୁ
ନତାଶା, ମୁଁ ଭାବୁଛି ଏବେ ଆଉ ଏ ବିଷୟରେ ଡିସ୍କସନ୍ ନ କରିବାଟା ହିଁ ଭଲ ହେବ। Good night.
ବହୁତ ଜୋର ନିଦ ଲାଗୁଛି, ଜଲ୍ଦି ଖଟରେ ଶୋଇପଡ଼େ।
ଆଚ୍ଛା, ଯଦି ତମେ ଏମିତି ଗୋଡ଼ ହାତ ମେଲେଇକି ବେଡ୍କୁ କଭର କରିକି କୁମ୍ଭକର୍ଣ୍ଣ ଭଳିଆ ଶୋଇବ, ତାହେଲେ ମୁଁ କ'ଣ କରିବି? ମୁଁ କୋଉଠି ଶୋଇବି?
ଆରେ ଶୁଣ ଶୁଣ, ମୋ କବର୍ଡ ସାଇଡ୍ରେ ଗୋଟେ ଗଦି ଅଛି, ସେଟା ତଳେ ପକା, ଆରାମସେ ଶୋଇପଡ଼। ଆଉ ଶୁଣ, ଇରିଟେଟ୍ କରିବା ବନ୍ଦ କର, ଟାୟାର୍ଡ ଲାଗୁଛି।
ଦେଖ, ତମେ ନା ଏମିତି କରିପାରିବନି। ଏ ରୁମ୍ରେ ଆମ ଦି ଜଣଙ୍କର ବରାବର ଭାଗ ଅଛି, ଆଉ ଯଦି ତମେ ଏମିତି କର ନା, ତାହେଲେ ମୁଁ ଯାଇକି ଜେଜେମାଙ୍କୁ କହିଦେବି।
ଯାଉନ, ତୁରନ୍ତ ଯାଅ, ତୁରନ୍ତ ଯାଅ। କିନ୍ତୁ ଗୋଟେ କଥା ମନେ ରଖ, ଏ ଯୋଉ ଫଟୋ ସବୁ ନା, ମୁଁ ସେଟା ଭାଇରାଲ କରିଦେବି, ତାପରେ ତମେ କ'ଣ କରିବ ସ୍ତ୍ରୀ? ଶୁଣ, ରାଗି କିଛି ଲାଭ ନାହିଁ, ଜଲ୍ଦି ଶୋଇବାର ବ୍ୟବସ୍ଥା କର। ଚାଲ, ଯାଅ ଯାଅ।
ମତେ ଗୋଟେ ତକିଆ ଦରକାର।
ଦେଇପାରିବିନି, ଦେଇପାରିବିନି। ଆକ୍ଚୁଆଲି ମୁଁ ନା ବେଡ୍ରେ ତକିଆର ପର୍ବତ କରିକି ଶୁଏ। ହେଇପାରିବନି, ହେଇପାରିବନି, ଯାଅ। କ'ଣ କରୁଛ?
ଛାଡ଼ ଏଇଟା।
ଆରେ ଆରେ ମୁକ୍ତି, କ'ଣ କରୁଛ? ଜୋରେ ଲାଗିଗଲା ନା? ଚଲ ଦିଅ, ହାତ ଦିଅ। ମୋର ମୁଡ୍ ନାହିଁ ତମର ହେଲ୍ପ କରିବା ପାଇଁ। କେମିତି ଲାଗିଲା ଜୋକ୍?
ଗରମ ପଡ଼ିଲାଣି ନା?
ଶୁଣ, ଏସିଟା ବନ୍ଦ କର। ରୁମ୍ଟାକୁ ନା ପୁରାପୁରି କାଶ୍ମୀର ବନେଇକି ରଖିଛନ୍ତି। ଏସି ବନ୍ଦ କର, ମତେ ଥଣ୍ଡା ଲାଗୁଛି।
ଶୁଣ, ଏସି କସ୍ମିନ କାଳେ ବନ୍ଦ ହବନି। ମତେ ଗରମ ଲାଗୁଛି, ଏସି ଚାଲିବ।
ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ କ'ଣ। ଏମିତି ସଉଦୁଣି ଭଳିଆ କ'ଣ ହଉଛ? ଯଦି ବନ୍ଦ କରିଦବ ତାହେଲେ କ'ଣଟା ପ୍ରୋବ୍ଲେମ ହେଇଯିବ?
ଏ ଏ ଏ ଶୁଣ, ତମର ଯଦି ଏତେ ପ୍ରୋବ୍ଲେମ ହଉଛି ନା, ତଳକୁ ପଳାଅ। ତଳେ ଗୋଟେ ବିରାଟ ବଡ଼ ହଲ୍ ଅଛି, ସେଇଠି ଆରାମସେ ଶୋଇବ, କେହି ତମକୁ ଡିଷ୍ଟର୍ବ କରିବେନି। ହେଲା, ଯାଅ। କ'ଣ ଅନଉଛ? କ'ଣ ଅନେଇଲେ ଏସି ବନ୍ଦ ହବନି। ଯାଅ ତଳକୁ। 18 ଡିଗ୍ରୀ। ମେଣ୍ଟାଲ ଗଲେ କୁଆଡ଼େ? ପୁଣି ଆଉ କିଛି ତାମସା କରିବେନି ତ? ନାଇଁ ନାଇଁ ନାଇଁ, ଆଉ ସାହସ ନାହିଁ ତାଙ୍କର।